ସେଦିନ ମେଜରଙ୍କ ବାନ୍ଧବୀ, ଆଉ ଆଜି କଂଗ୍ରେସର ମୁଖପାତ୍ର। ବଦଳୁନି ପୋଲିସର ବ୍ୟବହାର। ଏଥର କଂଗ୍ରେସ ମୁଖପାତ୍ରଙ୍କ ଅଭିଯୋଗ ପରେ କେତେ ପୋଲିସଙ୍କର ଚାକିରି ପଡ଼ିବ ବଳି? କାରଣ ଏଇ ନିକଟ ଅତୀତରେ ଭରତପୁର ଘଟଣାକୁ କେହି କେବେ ଭୁଲି ପାରିନାହାନ୍ତି। କାରଣ ସେଦିନ ମେଜରଙ୍କ ବାନ୍ଧବୀ ରାତି ଅଧରେ ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, କାରଣ ତାଙ୍କୁ ରାସ୍ତାରେ କିଛି ରୋଡ ରୋମିଓ ହଇରାଣ ହରକତ କରିଥିଲେ। ଆଉ ତାଠୁ ବଳି ପଡ଼ିଥିଲା ଥାନାର ଅତ୍ୟାଚାର। ଥାନା ବାବୁଠାରୁ ଆରମ୍ଭ କରି କୁଆଡ଼େ ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ମାଡ଼ ମାରିଥିଲେ, ଯାହାକୁ ନେଇ ଅଭିଯୋଗ ପରେ ରାଜ୍ୟ ରାଜନୀତି ଉଠିଥିଲା, ପଡ଼ିଥିଲା ଏବଂ କେତେକ ପୋଲିସ ମଧ୍ୟ ବଳି ପଡ଼ିଥିଲେ। ଆଉ ଏ ଘଟଣାକୁ କିଛି ଦିନ ବିତିନି, ସାମ୍ନାକୁ ଆସିଛନ୍ତି କଂଗ୍ରେସର ମୁଖପାତ୍ର। କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ରଙ୍କ କହିବା କଥା, ସାଇବର ପୋଲିସ ତାଙ୍କୁ କୁଆଡ଼େ ଦେଇଛି ନିର୍ଯାତନା। ଯେହେତୁ ସେ କଂଗ୍ରେସ ଦଳର ମୁଖପାତ୍ର, ଅନ୍ୟ ଦଳରୁ ତାଙ୍କୁ ଅଶାଳୀନ କମେଣ୍ଟ ଆସୁଥିଲା ସୋସିଆଲ ମିଡିଆରେ, ଆଉ ଯାହାକୁ ନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଶ୍ଳୀଳ ଭାଷାର କମେଣ୍ଟ ତାଙ୍କୁ ଯେତିକି ବାଧିନଥିଲା, ଥାନା ଭିତରେ ପୋଲିସର ବ୍ୟବହାର ତାଙ୍କୁ ତାଠୁ ଅଧିକ କଷ୍ଟ ଦେଇଥିଲା। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର।
ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ, ଏଗୁଡ଼ା କହିବେ। ତାମାନେ ତାଙ୍କ କହିବା ହିସାବ କହୁଛି, ଥାନାର ମ୍ୟାଡ଼ାମ୍ ନଥିଲେ ତ ଆମେ ଡରିଗଲୁ। ପୋଲିସ ଡରିଯିବ ଯିଏ କମ୍ପ୍ଲେନ୍ କରିବାକୁ ଆସୁଛି ତାକୁ। ମାନେ କି କଥା ଆପଣ କହିଲେ? ଯଦି ଆଜି ଗୋଟେ ଗାଁରୁ କି ଗୋଟେ କୋଉ ଲେଡି ଗୋଟେ ଆସିଥାନ୍ତା, ବହୁତ ହି ହଇରାଣ ହେଇକି, ତା ଅବସ୍ଥା କ'ଣ ହେଇଥାନ୍ତା ମୋତେ କହିଲେ? କେଉଁ ଭଳିଆ ପରିସ୍ଥିତି ସେ ସାମ୍ନା କରିଥାନ୍ତା? ମେଣ୍ଟାଲି ସେ ଠିକ୍ ଥାନ୍ତା କି? ଭରତପୁର ଥାନା କଥା କୁହାଗଲା, ଏପରି ରିପିଟ୍ ହେବନି। ରିପିଟ୍ ହେଉଛି କି ନାହିଁ ଆପଣ ଦେଖନ୍ତୁ। ଭରତପୁର ଥାନାର କେସ୍ କ୍ଲୋଜ୍ ହେଲାଣି। ଏଇଟା ଗୋଟେ ମୁଁ ନିଜେ ସାମ୍ନା କଲି। ଆପଣ ନିଜେ କୁହନ୍ତୁ, ଏଥିରୁ କହିବେ ଭାଷଣ କେବଳ ଭାଷଣ ରହିଯାଉଛି, କେବଳ ଥାନାରେ କେବେ ଏମିତି ହେବନି। ଏଇଟା ମାନେ ଫ୍ୟାସିଲିଟି ଦିଆଯିବ, ଯେ କମ୍ପ୍ଲେନ୍ କରିବେ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। କେଉଁଠି?
ଶୁଣିଲେ ତ ଦର୍ଶକ ବନ୍ଧୁ, ଦିନ କେଇଟା ଯାଇନି ଭରତପୁର ଘଟଣା, ଆଉ ଏବେ ଚର୍ଚ୍ଚାରେ ସାଇବର ଥାନା। ଯଦି ସେଦିନ ଏତେ ପୋଲିସ ବଳି ପଡ଼ିଥିଲେ, ଏତେ ପୋଲିସଙ୍କ ଚାକିରି ଯାଇଥିଲା, ତେବେ ଏ ଘଟଣାରେ କେତେ ପୋଲିସଙ୍କ ଚାକିରି ଯିବ ଏବେ ସମସ୍ତେ କହିଲେଣି। କାହିଁକି ନା ଦିନକୁ ଦିନ ପୋଲିସର ବ୍ୟବହାର ତିକ୍ତ ହେଉଛି, କାରଣ ପୋଲିସର ବ୍ୟବହାର ଆଦୌ ବଦଳୁନାହିଁ। ଥାନାକୁ ଗଲେ ଯେଉଁ ସମ୍ମାନ ଟିକକ ମିଳିବା କଥା ତାହା ମିଳୁନାହିଁ। କାରଣ ସମସ୍ତେ ଜାଣି ରଖିବା ଦରକାର, ଯିଏ ଥାନାକୁ ଯାଏ ସେ ନ୍ୟାୟ ପାଇବାକୁ ଯାଏ। ତା ପ୍ରତି କିଛି ଅନ୍ୟାୟ ଅନୀତି ହୋଇଛି ବୋଲି ସେ ଥାନାକୁ ଯାଇଛି, ନ୍ୟାୟ ମାଗିବାକୁ ଥାନାକୁ ଯାଇଛି, ହକ୍ ମାଗିବାକୁ ଥାନାକୁ ଯାଇଛି, ଅସୁବିଧାରେ ପଡ଼ିଛି ବୋଲି ଥାନାକୁ ଯାଇଛି। ତେବେ ତାର ଅସୁବିଧା ସମୟରେ ତାର ଦୁର୍ବଳତାର ସୁଯୋଗ ନେବା ପାଇଁ ଚେଷ୍ଟା କରନ୍ତୁନି ପୋଲିସ ଅଧିକାରୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
The Homemakers.